ବନ୍ଧୁ, ସମସ୍ତେ କୁହନ୍ତି ମଣିଷମାନେ ଏ ପୃଥିବୀ ପୃଷ୍ଠରେ ଯେଉଁମାନେ ବି ଜନ୍ମ ନେଇଛନ୍ତି, ସେମାନେ ତାଙ୍କର କର୍ମଫଳ କିପରି ପାଏ, ସେମାନେ ତାଙ୍କର କର୍ମଫଳ ନିଶ୍ଚୟ ଭୋଗନ୍ତି। ବାସ୍ତବରେ ଏ ପୃଥିବୀ ଭିତରେ ଯିଏ ବି ଜନ୍ମ ହେଇଛି, ସମସ୍ତେ ସମସ୍ତଙ୍କର କର୍ମଫଳ ନିହାତି ଭୋଗିବେ, ଏଥିରେ ସନ୍ଦେହ ନାହିଁ। ଏଠି କିଛି ଲୋକ କର୍ମକୁ ବିଶ୍ୱାସ କରୁଥିବା ବେଳେ କିଛି ଲୋକ ଏଠି ଭାଗ୍ୟକୁ ମଧ୍ୟ ବିଶ୍ୱାସ କରିଥାନ୍ତି। ଯେଉଁମାନେ କର୍ମକୁ ବିଶ୍ୱାସ କରନ୍ତି, ସେମାନଙ୍କୁ କର୍ମବାଦୀ କୁହାଯାଉଥିବା ବେଳେ ଯେଉଁମାନେ ଭାଗ୍ୟକୁ ବିଶ୍ୱାସ କରନ୍ତି, ସେମାନଙ୍କୁ ଭାଗ୍ୟବାଦୀ କୁହାଯାଇଥାଏ। ମଣିଷର କର୍ମ ତାର ଭାଗ୍ୟକୁ ପରିବର୍ତ୍ତନ କରିଥାଏ, ଏକଥା ସମସ୍ତେ ବୋଧେ ଜାଣିନାହାନ୍ତି, ବୁଝିନାହାନ୍ତି। ଆପଣଙ୍କର କର୍ମ ଯେତେ ସୁନ୍ଦର ହେବ, ଆପଣଙ୍କର ଭାଗ୍ୟ ସେତେ ସୁନ୍ଦର ହେବ, ଏଥିରେ ସନ୍ଦେହ ନାହିଁ। ମଣିଷମାନେ ସବୁବେଳେ କୌଣସି ନା କୌଣସି କର୍ମ ସହିତ ଲିପ୍ତ ରହିଥାନ୍ତି। ବାସ୍ତବରେ ଏହି କର୍ମଫଳ ଆମକୁ କିପରି ମିଳିଥାଏ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଏତେ ସୁନ୍ଦର ଭାବରେ ଛୋଟ କାହାଣୀଟିଏ କହିବି। ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣୁଛନ୍ତି, ତେବେ ଭଲ ଭାବରେ ବୁଝିପାରିବେ। ବାସ୍ତବରେ ମଣିଷ ତାର କର୍ମଫଳ ଦିନେ ନା ଦିନେ ନିଶ୍ଚୟ ଭୋଗିବ, ଏଥିରେ ସନ୍ଦେହ ନାହିଁ। ଯେଉଁମାନେ ବି ଜୀବନରେ ଆକ୍ଚୁଆଲି କର୍ମକୁ ବିଶ୍ୱାସ କରୁନାହାନ୍ତି, ସେମାନେ ଭାବୁଛନ୍ତି ମୁଁ ମୋ କର୍ମ ଯେପରି ସେପରି ଚାହିଁଲେ କରିଦେଇପାରିବି, ମୁଁ ମୋର କର୍ମକୁ ଯାହା ଯେପରି ପାରିବି ସେପରି କରିବି। ବାସ୍ତବରେ ତାହା ଏଠି ଚଳିବ ନାହିଁ। ଆପଣଙ୍କର ପ୍ରତ୍ୟେକଟି କଥାର ହିସାବ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ରହିଆସୁଛି। ଆପଣଙ୍କୁ ଠିକ୍ ସମୟରେ ଠିକ୍ ଉଚିତ ଜବାବ ସେ ନିଶ୍ଚୟ ଦେବେ। ଆପଣମାନେ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ସେ ଯେତେବେଳେ ପ୍ରହାର କରିବେ, ଆପଣଙ୍କୁ ସେ ପ୍ରହାର ବହୁତ କଷ୍ଟ ହେବ, କିନ୍ତୁ କାହାକୁ ଦେଖାଯିବ ନାହିଁ। ଏଇଟା ତ ହେଉଛି ବାସ୍ତବ ସତ କଥା। କାରଣ ମଣିଷ ଯେତେବେଳେ ଗୋଟିଏ ସିସି କ୍ୟାମେରା ଆଗରେ କୌଣସି ଭୁଲ କରିବା ପାଇଁ ଡରିଥାଏ, କିନ୍ତୁ ଯେଉଁଠି ସିସି କ୍ୟାମେରା ନଥାଏ, ସେଇଠି ମଣିଷ ପୁରା ଖୁଲମ ଖୋଲା ଭୁଲ ପରେ ଭୁଲ କରି ଚାଲିଥାଏ। ସେ ଭାବେ ଏଠି ସିସି କ୍ୟାମେରା ନାହିଁ, ମୋତେ ଏଠି କେହି କିଛି ଦେଖିପାରିବେ ନାହିଁ। କିନ୍ତୁ ଜଗତର ନାଥ ଜଗନ୍ନାଥ ଏଠି ପ୍ରତ୍ୟେକଟି ମୁମେଣ୍ଟରେ ସିଏ ତାଙ୍କର ଚକା ଆଖିକୁ ଖୋଲି ବସିଛନ୍ତି। ତାଙ୍କ ଆଖିରେ ପଲକ ନାହିଁ। ସେ ସବୁ କିଛି ଦେଖୁଛନ୍ତି, ସବୁ କିଛିର ହିସାବ ନିକାଶ ସେ ଟିକି ନିକି କରି ରଖୁଛନ୍ତି। ଉଚିତ ସମୟ ଆସିଲେ ସେ ତୁମର କର୍ମଫଳ ତୁମକୁ ନିଶ୍ଚୟ ଫେରାଇ ଦେବେ। ଆପଣ ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ। ମଣିଷ ଏଠି ଯେଉଁ ସକ୍ସେସ୍ ପାଏ, ଅନସକ୍ସେସ୍ ପାଏ, ତାର ବି ମଧ୍ୟ ବହୁତ ବଡ଼ ରୋଲ୍ କର୍ମର ଥାଏ। ଆମେମାନେ ହାତରେ ଯାହା କରନ୍ତି, ତାହାକୁ କର୍ମ ବୋଲି କୁହାଯାଏ। କିନ୍ତୁ ସେତିକିରେ ଆମ କର୍ମ ସୀମିତ ନୁହେଁ। ଆମେ ମନ ଭିତରେ ବି ଯାହା କରନ୍ତି, ତାହା ବି କର୍ମ। ଆମେ ଆଖି ମାଧ୍ୟମରେ ଯାହା ବି କରନ୍ତି, ତାହା ବି କର୍ମ। ଆମେ ପାଟି ମାଧ୍ୟମରେ ଯାହା କରିଥାନ୍ତି, ତାହା ବି କର୍ମ। ଆମେ ଆମ ଡେ ଟୁ ଡେ ଲାଇଫରେ ପ୍ରତ୍ୟେକଟି ସମୟରେ ଆମେ ସବୁବେଳେ କିଛି ନା କିଛି କର୍ମ କରିଚାଲନ୍ତି। ଏଇ କର୍ମ ଯଦି ଉଚ୍ଚା ଅଛି, ଆମର ଫଳ ମଧ୍ୟ ଆମେ ଉଚ୍ଚତରରୁ ଉଚ୍ଚତର ଭାବରେ ପାଇବା ଏବଂ ଏଇ କର୍ମ ଯଦି ଖରାପ ଅଛି, ଆମେ ଫଳ ମଧ୍ୟ ସେଇ ଅନୁସାରେ ପାଇବା। ଏବେ ଆପଣମାନଙ୍କୁ ଛୋଟ କାହାଣୀଟିଏ କହୁଛି। ଆପଣମାନେ ଏଇ କାହାଣୀଟିକୁ ଥରେ ମନ ଦେଇ ଶୁଣନ୍ତୁ, ପରେ ଭଲ ଭାବରେ ବୁଝିପାରିବେ କର୍ମଫଳ ଆମ ଜୀବନ ସହିତ କିପରି କେତେବେଳେ ଆସି ପହଞ୍ଚି ଯାଇଥାଏ, ଯାହାକି ଆମେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଗୋଟିଏ ଗାଁରେ ଗୋଟିଏ ଲୋଭୀ ଲୋକଟିଏ ରହୁଥିଲା। ସେ ସବୁବେଳେ ପଇସା ପଛରେ ଧାଇଁଥାଏ। ସେ ଯେଉଁ ଗାଁରେ ରହୁଥିଲା, ସେଇ ଗାଁରେ ବହୁତ ଲୋକ ଗାଈ କ୍ଷୀରର ବେପାର କରୁଥିଲେ। ଲୋକଟି ଭାବିଲା, ଯଦି ମୁଁ ଏମାନଙ୍କ ପାଖରୁ ଗାଈର କ୍ଷୀର ଆଣି ସହରରେ ନେଇ ବିକ୍ରି କରିବି, ମୋର ବିନା ମୂଳଧନରେ କିଛି ପଇସା ଆସିଯିବ। ସେଥିପାଇଁ ସେ ସମସ୍ତ ଗାଁ ଲୋକମାନଙ୍କୁ ଡାକିଲା, କହିଲା, ତୁମେମାନେ ଏବେ ତୁମ ପାଖରେ ଯେଉଁ ଗାଈ ଅଛି, ତାର କ୍ଷୀର ଆଣି ମୋତେ ଦିଅ। ମୁଁ ତାକୁ ନେଇ ସହରରେ ବିକ୍ରି କରିବି ଏବଂ ତୁମକୁ ଆଣି କିଛି ଟଙ୍କା ପଇସା ଦେବି। ଗାଁର ଲୋକମାନେ ବି ସେଇ ଲୋକର କଥାର ରାଜି ହୋଇଗଲେ। ଲୋକଟି ଏଥର ଗାଁ ଲୋକମାନଙ୍କ ପାଖରୁ ଗାଈର କ୍ଷୀର ସଂଗ୍ରହ କଲା ଏବଂ ସହରକୁ ନେଇ ବିକ୍ରି କଲା। କ୍ଷୀରକୁ ଏବେ ସେ ନେଇ ସହରରେ ଭଲ ଦାମରେ ବିକ୍ରି କରି ଆଣି ଗାଁ ଲୋକମାନଙ୍କୁ ବହୁତ ଟଙ୍କା ଦେଲା। ଯେତେବେଳେ ଗାଁ ଲୋକମାନେ ଅଧିକା ଟଙ୍କା ପାଇଲେ, ସେମାନେ ମଧ୍ୟ ବହୁତ ଖୁସି ହୋଇଗଲେ ଏବଂ ଏଇ ଲୋକକୁ ମଜୁରୀ ବାବଦକୁ କିଛି କିଛି ଟଙ୍କା ସମସ୍ତେ ଦେବାକୁ ଲାଗିଲେ। ଲୋକଟିର ମନ ମଧ୍ୟ ବହୁତ ଖୁସି ହୋଇଗଲା। ଏହି ପ୍ରକ୍ରିୟା ପାଖାପାଖି 2-3 ମାସ ଚାଲିଲା ପରେ ଦିନେ ସେଇ ଲୋକଟି ସହରକୁ କ୍ଷୀର ବିକ୍ରି କରିବା ପାଇଁ ଯାଉଥିଲା। ଫେରିବା ବାଟରେ ଗୋଟିଏ ନଦୀ ପଡ଼ିଲା।
ନଦୀ କୂଳରେ ଗୋଟିଏ ବରଗଛ ଥିଲା। ସେଇ ବରଗଛ ମୂଳେ ଯେତେବେଳେ ସେ ଲୋକଟି ବିଶ୍ରାମ ନେଲା, ସେଇ ନଦୀର ପାଣି ପିଇ ଦେଖିଲା ଯେ ସେ ନଦୀର ପାଣି ବହୁତ ସ୍ୱାଦିଷ୍ଟ, ବହୁତ ମିଶ୍ରା ଅଛି। ପାଣି ପିଇବା ସମୟରେ ତା ମନରେ ଗୋଟିଏ କଥା ଆସିଲା, ପାଣିରେ କିଛି ରଙ୍ଗ ନାହିଁ, ପାଣିକୁ ଯାହା ସହିତ ମିଶାଇଲେ ବି କେଉଁଥିରେ କିଛି ଜଣାପଡ଼ିବ ନାହିଁ। ସେ ଚିନ୍ତା କଲା, କ୍ଷୀରରେ ଯଦି ମୁଁ କିଛି ପାଣି ମିଶାଇ ଦିଏ, ତେବେ କେହି କିଛି ଜାଣିପାରିବେ ନାହିଁ, ମୁଁ ମଧ୍ୟ କିଛି ଅଧିକା ପଇସା ରୋଜଗାର କରିପାରିବି। ତା ପରଦିନଠୁ ସେ ସହରକୁ ଗଲା ସମୟରେ କ୍ଷୀରରେ ଏବେ କିଛି କିଛି ପାଣି ମିଶାଇ ସହରରେ ନେଇ ଲୋକମାନଙ୍କ ପାଖରେ ବିକ୍ରି କଲା। ପଇସା ମଧ୍ୟ ଧୀରେ ଧୀରେ ତା ପାଖକୁ ଅଧିକା ଆସିଲା। ଏପରି ତାର ଲୋଭ ପରେ ଲୋଭ ବଢ଼ି ଚାଲିଥିଲା। ଏପରି ସେ ସବୁଦିନ ଗାଁର କ୍ଷୀରକୁ ନେଇ ଯେତେବେଳେ ସହରକୁ ଯାଏ, ସେଇ ସହରକୁ ଯିବା ରାସ୍ତାରେ ଯେଉଁ ନଦୀଟି ପଡ଼େ, ସେଇ ନଦୀର ଜଳକୁ ଆଣି ସେ ସେ କ୍ଷୀର ଭିତରେ ମିଶାଇ ଦେଇଥାଏ ଏବଂ ଯେତିକି କ୍ଷୀର ନେଇଥାଏ, ସେ ସେତିକି ପାଣି ମିଶାଇ ଦେଇଥାଏ, ଯାହାଫଳରେ କ୍ଷୀରର ପରିମାଣ ଏବେ ଦୁଇ ଗୁଣା ତା ପାଖରେ ବଢ଼ିଯାଏ। ଏବଂ ଧୀରେ ଧୀରେ ଏବଂ ସେଇ କ୍ଷୀରକୁ ନେଇ ସେ ସହରରେ ବୁଲି ବୁଲି ବିକ୍ରି କରେ ଏବଂ ବହୁତ ପଇସା ଏବେ ସେ ରୋଜଗାର କରିବା ପାଇଁ ଲାଗିଲା। ଯେଉଁ ଲୋକଟି ଦିନେ ସହରରେ ନେଇ କ୍ଷୀର ବିକ୍ରି କରୁଥିଲା, ସେଇ ଲୋକ ଏବେ ଗୋଟିଏ ଧନୀ ସେଠ ପାଲଟି ଯାଇଥିଲା। ଦିନେ ସେଇ ଲୋକଟି ଶୋଇଥିବା ସମୟରେ ଚିନ୍ତା କଲା, ଏବେ ତ ମୋ ପାଖରେ ବହୁତ ପଇସା ହୋଇଗଲାଣି, ଏବେ ମୁଁ ଯାଉଛି କିଛି ସହର, ଏବେ ମୁଁ ସହରକୁ ଯିବି, କିଛି ଗାଈ କିଣି ଆଣିବି ଏବଂ ସେଇ ଗାଈର କ୍ଷୀରକୁ ନେଇ ମଧ୍ୟ ମୁଁ ସହରରେ ବିକ୍ରି କରିବି ଏବଂ ମୁଁ ବି ମଧ୍ୟ ଆହୁରି କିଛି ପଇସା ରୋଜଗାର କରିପାରିବି। ଏଇଭଳି କିଛି କଥା ଚିନ୍ତା କରି ଏବେ ତା ପାଖରେ ଯେତିକି ଟଙ୍କା ସେ ଗଚ୍ଛିତ ରଖିଥିଲା, ତାକୁ ଦୁଇଟି ମୁଣା ଭିତରେ ଭର୍ତ୍ତି କରି ସେ ଏବେ ସହରକୁ ବାହାରି ପଡ଼ିଲା। ସେ ଯେଉଁଦିନ ସହରକୁ ଗଲା, ସେଇଦିନ ବହୁତ ଜୋରେ ଖରା ହୋଇଥିଲା। ସେ ଯେତେବେଳେ ସହରକୁ ଯାଉଥିଲା, ସହରକୁ ଯିବା ବାଟରେ ଯେଉଁ ବରଗଛ ମୂଳେ ସେ ପ୍ରତିଦିନ ବସିଥାଏ ଏବଂ ଟିକେ ବିଶ୍ରାମ ନେଇଥାଏ, ଆଜି ସେଇ ବରଗଛ ମୂଳେ ସେ ବସିବାକୁ ଲାଗିଲା। ଯେହେତୁ ଲୋକଟି ଚାଲି ଚାଲି ଯାଉଥିଲା, ସେ କ୍ଳାନ୍ତ ଅନୁଭବ କରିସାରିଥିଲା, ସେଥିପାଇଁ ସେ ଚିନ୍ତା କଲା, ଏଇଠି କିଛି ସମୟ ମୁଁ ବିଶ୍ରାମ ନେଇଯିବି, ପରେ ପରେ ମୁଁ ସହରକୁ ଯିବି। ଯେତେବେଳେ ସେଇ ଲୋକଟି ସେଇ ଗଛ ମୂଳେ ବିଶ୍ରାମ ନେଉଥିଲା, ସେଇ ସମୟରେ ତା ଆଖିରେ ନିଦ ଲାଗିଯାଇଥିଲା। ସେଇ ଗଛ ଉପରେ ଏବେ ଗୋଟିଏ ମାଙ୍କଡ଼ ଥିଲା। ଯେତେବେଳେ ଲୋକଟି ଶୋଇପଡ଼ିଛି, ସେ ତା ମୁଣ୍ଡ ପାଖରେ ତାର ପଇସାର ଥଳିକୁ ସେ ରଖିଦେଇଥିଲା। ଗଛ ଉପରେ ଥିବା ମାଙ୍କଡ଼ଟି ଅନୁଧ୍ୟାନ କରି ଦେଖିଲା ଯେ ଏଥିରେ ମଧ୍ୟ କିଛି ବୋଧହୁଏ ଖାଇବା ପଦାର୍ଥ ଅଛି। ସେଥିପାଇଁ ସେ ଗଛ ତଳକୁ ଓହ୍ଲେଇ ଆସିଲା ଏବଂ ସେଇ ଟଙ୍କା ଭର୍ତ୍ତି ମୁଣା ଦୁଇଟିକୁ ସେ ଗଛ ଉପରକୁ ନେଇ ଚାଲିଗଲା। ଏବେ ଲୋକଟିର କିଛି ସମୟ ପରେ ଯେତେବେଳେ ନିଦ ଭାଙ୍ଗିଛି, ସେ ଦେଖିଛି ସେ ଆଣିଥିବା ତାର ଦୁଇଟି ମୁଣା ଆଦୌ ତା ପାଖରେ ନାହିଁ। ଏବେ ସେ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲା, ତା ମୁଣା ଦୁଇଟିକୁ ଆଦୌ ପାଇଲା ନାହିଁ। ଶେଷରେ ଯେତେବେଳେ ସେ ଗଛ ଉପରକୁ ଲକ୍ଷ୍ୟ କଲା, ଗଛ ଉପରେ ତାର ଦୁଇଟି ମୁଣାକୁ ଧରି ଗୋଟିଏ ମାଙ୍କଡ଼ ବସିଛି। ଏବେ ସେ ଲୋକଟି ସେଇ ମାଙ୍କଡ଼କୁ ବହୁତ କାକୁତି ମିନତି ହେଲା ଯେ ମୋର ସେଇ ମୁଣା ଦୁଇଟିକୁ ତମେ ଫେରେଇ ଦିଅ, କାରଣ ସେଥିରେ ମୋ ଜୀବନ ସାରା ଥିବା ସବୁ ଗଚ୍ଛିତ ଟଙ୍କା ସେଇଥିରେ ମୁଁ ସାଇତି ରଖିଛି। କିନ୍ତୁ ମାଙ୍କଡ଼ କୌଣସି ପ୍ରକାରେ ଏଇ ଲୋକଟିର କଥାକୁ ଆଦୌ ଶୁଣିଲା ନାହିଁ। ଏବେ ସେ ମାଙ୍କଡ଼କୁ ବହୁତ ଜୋରେ ବିରକ୍ତ ହେଲା। ବିରକ୍ତ ହୋଇସାରିବା ପରେ ସେ ଏବେ ମାଙ୍କଡ଼କୁ କିଛି ଟେକା ପଥର ଛାଟିବା ପାଇଁ ଚେଷ୍ଟା କରିଛି। ଯେତେବେଳେ ଏଇ ଲୋକଟି ସେଇ ମାଙ୍କଡ଼କୁ ଟେକା ପଥର ଛାଟିଛି, ସେତେବେଳେ ସେଇ ମାଙ୍କଡ଼ଟି ବହୁତ ଜୋରେ ବିରକ୍ତ ହେଇଯାଇ। ଏବେ ମାଙ୍କଡ଼ଟି ଯେତେବେଳେ ବିରକ୍ତ ହୋଇଯାଇଛି, ସେତେବେଳେ ସେ ଯେଉଁ ଦୁଇଟି ଟଙ୍କାର ମୁଣି ଧରିଥିଲା, ସେଇ ମୁଣି ଟଙ୍କାକୁ ଏବେ ପାଖରେ ଥିବା ନଦୀକୁ ସେ ଧରି ଫିଙ୍ଗି ଦେଇଛି। ଲୋକଟି ଯେତେବେଳେ ଦେଖୁଛି ମାଙ୍କଡ଼ ତାର ଦୁଇଟି ଟଙ୍କା ଭର୍ତ୍ତି ମୁଣିକୁ ଯେତେବେଳେ ନଦୀ ଭିତରକୁ ଫିଙ୍ଗି ଦେଉଛି, ଲୋକଟି ଏବେ ସେଇ ଟଙ୍କାକୁ ଧରି ରଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଶେଷରେ ତାର ସବୁ ପ୍ରୟାସ ବୃଥା ଯାଉଛି। ନଦୀ ସ୍ରୋତରେ, ନଦୀ ଜଳରେ ସେଇ ଟଙ୍କା ସବୁ ଭାସି ଚାଲି ଯାଉଛି। ଲୋକଟି ଚାହିଁଲେ ସୁଦ୍ଧା ଆଉ କିଛି କରିପାରୁନାହିଁ। ନଦୀର ପାଣି ଏତେ ପ୍ରଖର ଥିଲା ଯେ ଆଖି ପିଚୁଳାକେ ସେଇ ମୁଣା ଦୁଇଟାକୁ ନଦୀର ଜଳ କୁଆଡ଼େ ଭସେଇ ନେଇଗଲା, ସେଇ ଲୋକଟି ଆଦୌ ପାଇଲା ନାହିଁ। ଏବେ ଲୋକଟି ଚୁପଚାପ ହୋଇ କାନ୍ଦି କାନ୍ଦି ସେଇଠାରେ ନିଜ ହାତ ମୁଣ୍ଡ ଉପରେ ରଖି ବସି ପଡ଼ିଥିଲା।
ଏବେ ଲୋକଟି ଭୋ ଭୋ କାନ୍ଦି ଉଠି ନିଜ ମୁଣ୍ଡକୁ ଆଉଁସି ଆଉଁସି ସେଇଠାରେ ସେ ବସି ପଡ଼ିଥିଲା ଏବଂ ଯେତେ କାନ୍ଦିଲେ ସୁଦ୍ଧା ତା ଟଙ୍କା ଆଉ କେବେ ତା ପାଖକୁ ଫେରିବ ନାହିଁ। ସେଇ ଟଙ୍କା ସେଇ ନଦୀ ଜଳରେ ଭାସିଗଲା। ବନ୍ଧୁ, ଆପଣମାନେ ଏ କାହାଣୀରୁ କ'ଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହେଁ, ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସେଇ ଲୋକଟି ଯେତେବେଳେ ସହରକୁ କ୍ଷୀର ବିକ୍ରି କରିବା ପାଇଁ ଯାଉଥିଲା, ସେଇ ନଦୀର ପାଣିକୁ ଆଣି କ୍ଷୀର ଭିତରେ ମିଶାଇ ସେଇ ପାଣିଆ କ୍ଷୀରକୁ ନେଇ ସହରରେ ବିକ୍ରି କରୁଥିଲା ଏବଂ ପଇସା କିଛି ଅର୍ଜନ କରୁଥିଲା। କିନ୍ତୁ ଆଜି ଦେଖନ୍ତୁ, ତାର ସବୁ ପାପର ସମ୍ପତ୍ତି ସେଇ ନଦୀ ଜଳରେ ଭାସିଗଲା, ଯେଉଁ ନଦୀ ଜଳକୁ ସେ କ୍ଷୀରର ମିଶାଇ ଲୋକମାନଙ୍କୁ ଧୋକା ପରେ ଧୋକା ଦେଇ ଚାଲିଥିଲା। ଯେଉଁ ନଦୀ ଜଳରୁ ସେ ଧନୀ ହୋଇଥିଲା, ସେଇ ନଦୀ ଜଳରେ ସେ ଆଜି ସମ୍ପୂର୍ଣ୍ଣ ଭାବରେ କାଙ୍ଗାଳ ହୋଇଗଲା। ଜୀବନରେ ଏଠି ଆପଣ ଯାହା ବି କିଛି କରୁଛନ୍ତି, ଆପଣଙ୍କ ପାଖକୁ ତାହା ବୁଲି ବୁଲା କରି ନିଶ୍ଚୟ ଫେରିବ, ଏଥିରେ ସନ୍ଦେହ ନାହିଁ। ଆପଣ ଯଦି ଆପଣଙ୍କ କର୍ମ ଭଲ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ଆପଣଙ୍କ କର୍ମଫଳ ନିଶ୍ଚୟ ଭଲ ଆସିବ। ଏଥିରେ ଆପଣଙ୍କର କିଛି ଭାବିବାର ନାହିଁ, କିଛି ଚିନ୍ତା କରିବାର ନାହିଁ। ଯଦି ଆପଣ ଆପଣଙ୍କ କର୍ମକୁ ସବୁବେଳେ ଖରାପ କରୁଛନ୍ତି, ଆପଣଙ୍କର କର୍ମ ଆପଣଙ୍କର ଭାଗ୍ୟକୁ ଏପରି ରୂପେ ମୋଡ଼ ଦେବ ଯେ ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ସେଇ ଲୋକଟି ଯେପରି ଧନୀ ହେବା ଚକ୍କରରେ ସେ କ୍ଷୀରରେ କିଛି ପାଣି ମିଶାଇ ନେଇ ବିକ୍ରି କରୁଥିଲା ଏବଂ ବହୁତ ଟଙ୍କା ରୋଜଗାର କରିସାରିବା ପରେ ଯେପରି ସେଇ ପାଣି ଦ୍ୱାରା ସେ କାଙ୍ଗାଳ ହୋଇଗଲା, ଠିକ୍ ସେହିପରି ଆପଣ ଯେଉଁ କର୍ମ ଦେଇ ଆଜି ଜୀବନରେ ଭାବୁଛନ୍ତି ମୁଁ ଉପରକୁ ଉଠିଯିବି ଏବଂ ସେଇ କର୍ମ ଦେଖିବେ, ସେଇ କର୍ମ ଦିନେ ଆପଣଙ୍କୁ ତଳକୁ ଟାଣିଦେବ, ଏଥିରେ ସନ୍ଦେହ ନାହିଁ। ଜୀବନ ହେଉଛି ଗୋଟିଏ ଲୁଡୁ ପାଲିର ସାପସିଡ଼ି ଖେଳର ଏକ ଅଂଶ ବିଶେଷ। ଆପଣମାନେ ସମସ୍ତେ ଦେଖିଥିବେ, ଠିକ୍ 99 ନମ୍ବର ପାଖରେ ଗୋଟିଏ ବଡ଼ ସାପ ଥାଏ। ଯେତେବେଳେ ସେ ସେଇ ଲୁଡୁର ସାରକୁ ଗିଳି ଦେଇଥାଏ, ସେଇ ସାରଟି ଆସି ଏକ ତଳକୁ ଖସି ଆସିଥାଏ। ଜୀବନର ମାନେ ହେଉଛି ଠିକ୍ ସେହିଭଳି। ଆପଣମାନେ ଜୀବନରେ କିଛି କରନ୍ତୁ ବା ନ କରନ୍ତୁ, ଆପଣ କେଉଁଠି ଜନ୍ମ ହୋଇଛନ୍ତି, କ'ଣ କରୁଛନ୍ତି, କାହା ଘରେ ଜନ୍ମ ହୋଇଛନ୍ତି, ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଆପଣଙ୍କର କର୍ମ କିପରି କରୁଛନ୍ତି। ଯଦି ଆପଣ ବାସ୍ତବରେ ଠିକ୍ କର୍ମ କରୁଥିବେ, ସତ୍ କର୍ମ କରୁଥିବେ ଏବଂ ସଠିକ୍ ଭାବରେ ନିଜର କାମକୁ ଆପଣ ଭଲ ପାଉଥିବେ, ତେବେ ଜୀବନରେ ଆପଣ କୌଣସି ଜାଗାରେ ଠକିବେ ନାହିଁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। କାରଣ ଆପଣଙ୍କ ସହିତ ଜଗତର ନାଥ ଜଗନ୍ନାଥ ତାଙ୍କର ଆଶୀର୍ବାଦ ହାତ ଆପଣଙ୍କ ମୁଣ୍ଡ ଉପରେ ସର୍ବଦା ରଖିଥିବେ ଏବଂ ଆପଣଙ୍କ ପ୍ରତ୍ୟେକଟି ବିପଦ ଆପଦରେ ସେ ଏଭଳି ଭାବରେ ଆସି ଠିଆ ହୋଇଯିବେ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଆପଣମାନେ ସମସ୍ତେ ଭାବୁଛନ୍ତି ଏଠି ବହୁତ ଲୋକ ଭଲ କର୍ମ କରିସାରିବା ପରେ ବି କଷ୍ଟ ପାଉଛନ୍ତି ଏବଂ ଖରାପ କର୍ମ କରି ବି ମଧ୍ୟ ଲୋକମାନେ ଭଲ ପାଉଛନ୍ତି। ମୁଁ କହିବି, ଆପଣମାନେ ଏସବୁ କଥାକୁ ଆଦୌ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଯଦିଓ ଦେଖୁଛନ୍ତି, ତାହା କିଛିଟା ମାତ୍ରାରେ ସତ ହୋଇପାରେ। ଆପଣ ଗୋଟିଏ କଥା ଭାବିକି ଦେଖିବେ, all glitters are no gold। ଅର୍ଥାତ୍ ସବୁ ଚିକି ଚିକି କରୁଥିବା ଧାତୁ ଯେ ସୁନା, ଏହାର କିଛି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଯେଉଁଟାକୁ ଦେଖୁଛନ୍ତି, ସେଇଟା ହେଉଛି ବାହ୍ୟ ଅଙ୍ଗ, କିନ୍ତୁ ତା ଭିତରେ ତାର କ'ଣ କ'ଣ ଚାଲୁଛି, ଆପଣମାନେ ବୋଧେ ବୁଝିନାହାନ୍ତି, ଜାଣିନାହାନ୍ତି। ଭଗବାନଙ୍କ ଆଖିରେ ଏଠି ସମସ୍ତେ ସମାନ। ଏଠି ଯିଏ ପାପ କରିବ, ସିଏ ନିହାତି ଦଣ୍ଡ ପାଇବ ଏବଂ ଯିଏ ପୁଣ୍ୟ କରିବ, ସିଏ ସ୍ୱର୍ଗଲୋକକୁ ଯିବ। ଏଇଟା ତ ଦୁନିଆର ରୀତି। ଆପଣମାନେ ସବୁବେଳେ ଆପଣଙ୍କ କର୍ମ ଉପରେ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, ଆପଣ ସତ୍ କର୍ମ, ସତ୍ ମାର୍ଗକୁ କେବେ ବି ଛାଡ଼ନ୍ତୁ ନାହିଁ। ଜୀବନରେ ଆପଣଙ୍କୁ ଯେତେବେଳେ ଭଗବାନ ଦୁଃଖ କଷ୍ଟ ଦେଉଛନ୍ତି, ବୁଝି ନେବେ ଯେ ଆପଣଙ୍କର କିଛି ଭଲ ସମୟ ପାଖେଇ ଆସୁଛି, ସେଥିପାଇଁ ଆପଣଙ୍କ ଜୀବନରେ ଏତେ ଦୁଃଖ କଷ୍ଟ ଆସୁଛି। କାରଣ ଜୀବନରେ ଯେତେବେଳେ ମଣିଷ ସଫଳତା ପାଇଥାଏ, ସେତେବେଳେ ତାର ଶେଷ ସମୟଟି ଟିକେ କଷ୍ଟ କରିବାକୁ ବେଶୀ ପଡ଼ିଥାଏ। ଆପଣଙ୍କ ଜୀବନରେ ଯଦି ଦୁଃଖ କଷ୍ଟ ଆସୁଛି, ଆପଣ ଆଦୌ ହତୋତ୍ସାହ ନ ହେଇ ବରଂ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣ ହାତ ଟେକି ଦିଅନ୍ତୁ ଏବଂ କହିଦିଅନ୍ତୁ, ହେ ପ୍ରଭୁ, ଏ ଜୀବନ ତୋର, ଏ ଜନ୍ମ ତୋର, ଏ କର୍ମ ତୋର, ମୋତେ କିପରି ଏ କର୍ମ ମାଧ୍ୟମରୁ, ଏ ଦୁଃଖର ସମୟରୁ ତୁ ପାର କରିବୁ, ପ୍ରଭୁ ତୁ ଜାଣିଥିବୁ। ଆପଣ ଥରେ ତାଙ୍କ ଉପରେ ଭରସା ଦେଇ ନିର୍ଭୟ ହେଇଯାଆନ୍ତୁ। ଦେଖିବେ, ସେ ଆପଣଙ୍କର ବିପଦ ସମୟକୁ ଏପରି ଭାବରେ ଅତି ସହଜରେ ଆପଣଙ୍କ ହାତ ଧରି ବାଟ କଢ଼େଇ ନେବେ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ।
ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣମାନେ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଏହି ଅମୂଲ୍ୟ ଶିକ୍ଷାଟିକୁ ସମସ୍ତଙ୍କ ପାଖକୁ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।